ନମସ୍କାର ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିସାରିଥିବେ, ଏଇ ବର୍ଷ ଦଶମ ଶ୍ରେଣୀର ସିଲାବସ୍ ପରିବର୍ତ୍ତନ ହେଇଛି, ଚେଞ୍ଜ ହେଇଛି। କେଉଁ କେଉଁ ସବଜେକ୍ଟକୁ ବାଦ ଦିଆଯାଇଛି, ଆସନ୍ତୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରନ୍ତୁ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ତ ସର୍ବପ୍ରଥମେ ଜାଣିନେବା କି ଆପଣମାନେ କେମିତି ସିଲାବସ୍ଟିକୁ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ଏଠାରେ ଦଶମ ଶ୍ରେଣୀର ସିଲାବସ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନରେ ଗୋଟିଏ ଲିଙ୍କ୍ ଅଛି, ସେଇ ଲିଙ୍କରେ କ୍ଲିକ୍ କରନ୍ତୁ। ଲିଙ୍କରେ ଯେମିତି ଆପଣ କ୍ଲିକ୍ କରିବେ, ଆପଣ ଡାଉନଲୋଡ଼୍ ପେଜ୍କୁ ଆସିକି ଡାଉନଲୋଡ଼୍ କରିପାରିବେ। ନହେଲେ ଆପଣମାନେ ଗୁଗଲରେ ଆସିକି ସିମ୍ପଲି ଆପଣ ସର୍ଚ୍ଚ କରନ୍ତୁ ଏଠାରେ ସମ୍ବଲପୁର ଡାଏରୀ। ସର୍ଚ୍ଚ କଲା ପରେ ଏଠାରେ ଆପଣମାନେ ଏଇଟାକୁ ଆସିଯିବେ ଆମ ୱେବସାଇଟ୍ sambalpurdiary.inକୁ। ଏଠାରେ କାହିଁକି ମୁଁ ବତାଉଛି ୱେବସାଇଟ୍ ମାଧ୍ୟମରେ କି ଯଦି ଆପଣ ବିଏସ୍ସି ଓଡ଼ିଶାର ୱେବସାଇଟ୍କୁ ଯିବେ, ତାହେଲେ ସେଇଟାରେ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେବ। ତ ସିମ୍ପଲ୍ ଲିଙ୍କ୍ ମାଧ୍ୟମରେ ମୁଁ ଆପଣଙ୍କୁ ବତାଇ ଦେଉଛି। ତ ଦେଖନ୍ତୁ, ତାପରେ ଆସିବେ, ତାପରେ ଏଠାରେ ଆପଣଙ୍କୁ ଦେଖାଯିବ ଏମିତି କିଛି ପୋଷ୍ଟ। ଦେଖନ୍ତୁ, ଏମିତି କିଛି ଆପଣଙ୍କୁ ଫଟୋ ଦେଖାଯିବ। ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏମିତି ପୋଷ୍ଟକୁ ଆସିଯିବେ। ତାପରେ ଟିକେ ତଳକୁ ସ୍କ୍ରଲ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ଡାଉନଲୋଡ଼ର ଅପସନ୍ ଦେଖାଯାଉଛି। ସିମ୍ପଲି ଏହି ଡାଉନଲୋଡ଼ ଅପସନ୍ଟିରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ ଡାଉନଲୋଡ଼ ଅପସନ୍ଟିରେ କ୍ଲିକ୍ କରନ୍ତି, ଆପଣ ଏହାକୁ ଡାଉନଲୋଡ଼ କରିନେବେ। ସିମ୍ପଲ୍ ଡାଉନଲୋଡ଼ ଅପସନ୍ରେ ଯେମିତି କ୍ଲିକ୍ କରନ୍ତି, ଏହା ଆପଣଙ୍କର ଡାଉନଲୋଡ଼ ହେଇଯିବ। ଯେମିତି ଆପଣଙ୍କର ଏହା ଡାଉନଲୋଡ଼ ହେଇଯାଏ, ଦେଖନ୍ତୁ, ଆପଣ ସିମ୍ପଲି ଏହାକୁ ଓପନ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଏଇଟାରେ ଆମେ ଦେଖିନେବା କି କ'ଣ କ'ଣ ଆପଣଙ୍କର ପରିବର୍ତ୍ତନ ହେଇଛି, କ'ଣ କ'ଣ ଆପଣଙ୍କର ବଦଳିଛି, ସମ୍ପୂର୍ଣ୍ଣ ଡିଟେଲ୍ସରେ ବର୍ତ୍ତମାନ ଡିସ୍କସନ୍ କରିନେବା। ତ ଦେଖନ୍ତୁ, ଏଇଟାରେ କିଛି ପରିବର୍ତ୍ତନ ଯାହା ହେଇଛି, ମୁଁ ଆପଣଙ୍କୁ ସର୍ବପ୍ରଥମରେ କହି ରଖୁଛି। ଏଠାରେ ଅନେକ ଗୁଡ଼ିଏ ପରିବର୍ତ୍ତନ ହେଇଛି। ତ ଏଠାରେ ମୁଁ ଯାହା କିଛି କହିବି, ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ଫାର୍ଷ୍ଟ ଲାଙ୍ଗୁଏଜରେ ଓଡ଼ିଆ ନେଇଛନ୍ତି, ସେକେଣ୍ଡ ଲାଙ୍ଗୁଏଜରେ ଇଂରାଜୀ ନେଇଛନ୍ତି ଏବଂ ଥାର୍ଡ଼ ଲାଙ୍ଗୁଏଜରେ ହିନ୍ଦୀ ନେଇଛନ୍ତି, ସେଇ ପିଲାମାନେ ଭିଡ଼ିଓଟିକୁ ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ରୂପେ। ଅନ୍ୟ ପିଲାମାନେ ବି ଦେଖନ୍ତୁ, ଅନ୍ୟ ପିଲାମାନେ ମଧ୍ୟ ଜାଣିପାରିବେ। ଓକେ, ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା, ଡିସ୍କସନ୍ କରିବା ଏଠାରେ କ'ଣ କ'ଣ ଆପଣଙ୍କର ରିଡ୍ୟୁସ୍ କରାଯାଇଛି ବା ବାଦ ଦିଆଯାଇଛି କେଉଁ କେଉଁ ପାଠ ଗୁଡ଼ିକୁ। ତ ଦେଖନ୍ତୁ, ସର୍ବପ୍ରଥମେ ଯେଉଁ ପିଲାମାନେ ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ନେଇଛନ୍ତି, ସେଇମାନଙ୍କ ପାଇଁ ଏଠାରେ ଦେଖନ୍ତୁ, ପଦ୍ୟ ବିଭାଗରୁ ଆପଣଙ୍କର ଭୀମଙ୍କ ସିଂହନାଦ ରଡ଼ିକୁ ବାଦ କରିଦିଆଯାଇଛି। ଜଗବନ୍ଦନ ହରାକୁ ମଧ୍ୟ ସାହିତ୍ୟ ବହିରୁ ବାଦ କରିଦିଆଯାଇଛି। ବହିରୁ ତ ବାଦ କରିଦିଆ ନାହିଁ, ଆପଣଙ୍କ ସିଲାବସରୁ ଏହି ପାଠଟିକୁ ବାଦ କରିଦିଆଯାଇଛି। ଓକେ, ନେକ୍ସଟ ଏଠାରେ ଦେଖନ୍ତୁ, ଗଦ୍ୟ ବିଭାଗରୁ ଆପଣଙ୍କର ସାହିତ୍ୟ ଓ ବିଜ୍ଞାନକୁ ବାଦ କରିଦିଆଯାଇଛି। ତାପରେ ଆପଣଙ୍କର ମାତୃଭାଷା ଓ ଲୋକଶିକ୍ଷାକୁ ମଧ୍ୟ ବହିରୁ ହଟାଇ ଦିଆଯାଇଛି। ତାପରେ ଏଠାରେ ଆପଣମାନେ ଦେଖନ୍ତୁ, ଏକାଙ୍କିକା ବିଭାଗରେ ଫଗ୍ନୁକୁ ହଟାଇ ଦିଆଯାଇଛି। ଗଳ୍ପ ବିଭାଗରେ କାଳର କପୋଳ ତଳକୁ ହଟାଇ ଦିଆଯାଇଛି। ତା ଛଡ଼ା ଯଦି ଏଠାରେ ଦେଖିବା ମାଧ୍ୟମିକ ବ୍ୟାକରଣରେ, ତ ବ୍ୟାକରଣରେ ଆପଣଙ୍କର ରୂଢ଼ି ଓ ଲୋକବାଣୀଟିକୁ ହଟାଇ ଦିଆଯାଇଛି। ତ ଦେଖନ୍ତୁ, ଏଇସବୁ ସବଜେକ୍ଟ ଯାହା କିଛି ମୁଁ କହିଲି, ଏହାକୁ ଆପଣ ପଢ଼ିବେ ନାହିଁ। ଏହା ଆପଣଙ୍କର ଏକ୍ଜାମରେ ଆସିବ ନାହିଁ। ଆପଣ କେବଳ ଏହାକୁ ହିଁ ପଢ଼ିବେ। ତାପରେ ନେକ୍ସଟ ଦେଖିବା, ଆମେ ତଳକୁ ଯିବା। ତାପରେ ଦେଖନ୍ତୁ, ଯେଉଁ ପିଲାମାନେ ଏଠାରେ ଫାର୍ଷ୍ଟ ଲାଙ୍ଗୁଏଜରେ ହିନ୍ଦୀ ନେଇଛନ୍ତି, ସେକେଣ୍ଡ ଲାଙ୍ଗୁଏଜରେ ନୁହେଁ, ଥାର୍ଡ଼ ଲାଙ୍ଗୁଏଜରେ ନୁହେଁ, ଫାର୍ଷ୍ଟ ଲାଙ୍ଗୁଏଜରେ ହିନ୍ଦୀ ନେଇଛନ୍ତି, କେବଳ ସେଇମାନଙ୍କ ପାଇଁ। ଯେଉଁମାନେ ଏଠାରେ ଥାର୍ଡ଼ ଲାଙ୍ଗୁଏଜରେ ହିନ୍ଦୀ ନେଇଛନ୍ତି, ସାଂସ୍କ୍ରିଟ ନେଇଛନ୍ତି, ସେମାନେ ଏହାକୁ ଦେଖନ୍ତୁ ନାହିଁ, ସେମାନେ ଏହାକୁ ଇଗ୍ନୋର କରନ୍ତୁ। ଓକେ, ନେକ୍ସଟ ଆମେ ଦେଖିବା। ନେକ୍ସଟ ଯେମିତି ଆମେ ତଳକୁ ଯିବା, ତ ତଳକୁ ଆସିଲା ପରେ ଦେଖନ୍ତୁ, ଏଠାରେ ଯେଉଁମାନେ ଫାର୍ଷ୍ଟ ଲାଙ୍ଗୁଏଜ ବଙ୍ଗାଳୀ ନେଇଛନ୍ତି, ସେଇମାନଙ୍କ ପାଇଁ ଅଛି କେବଳ ଏଇଟା। ଯଦି ଆପଣ ଏଠାରେ ଫାର୍ଷ୍ଟ ଲାଙ୍ଗୁଏଜ ବଙ୍ଗାଳୀ ନେଇନାହାନ୍ତି, ତାକୁ ଆପଣ ଇଗ୍ନୋର କରନ୍ତୁ। ତାପରେ ଦେଖନ୍ତୁ, ଯଦି ଫାର୍ଷ୍ଟ ଲାଙ୍ଗୁଏଜ ଉର୍ଦ୍ଦୁ ନେଇଛନ୍ତି, କେବଳ ଆପଣଙ୍କ ପାଇଁ, ନେଇନାହାନ୍ତି, ଇଗ୍ନୋର କରନ୍ତୁ। ତାପରେ ଆଉ ଟିକେ ତଳକୁ ଯାଆନ୍ତୁ। ଯେଉଁମାନେ ଇଂଲିଶ ନେଇଛନ୍ତି ଫାର୍ଷ୍ଟ ଲାଙ୍ଗୁଏଜରେ, ସେକେଣ୍ଡ ଲାଙ୍ଗୁଏଜରେ ନୁହଁ, ଫାର୍ଷ୍ଟ ଲାଙ୍ଗୁଏଜରେ, ସେଇମାନେ ଦେଖନ୍ତୁ ଏହାକୁ। ଯେଉଁମାନେ ସେକେଣ୍ଡ ଲାଙ୍ଗୁଏଜରେ ଦେଇଛନ୍ତି, ସେମାନେ ଇଗ୍ନୋର କରନ୍ତୁ। ନେକ୍ସଟ ଆମେ ଦେଖିବା ତଳକୁ ଯାଇକି। ତ ଦେଖନ୍ତୁ, ଫାର୍ଷ୍ଟ ଲାଙ୍ଗୁଏଜ ତେଲୁଗୁ ନେଇଛନ୍ତି, ସେମାନେ ୟାକୁ ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ରିଡ୍ୟୁସ୍ ହେଇଛି ଏଇଠାରେ ଜାଣିପାରିବେ। ଯଦି ଆପଣ ତେଲୁଗୁ ନେଇନାହାନ୍ତି, ଇଗ୍ନୋର କରନ୍ତୁ ୟାକୁ। ତାପରେ ଦେଖନ୍ତୁ, ସେକେଣ୍ଡ ଲାଙ୍ଗୁଏଜ ଆସିଲା ଇଂଲିଶ। ଯେଉଁମାନେ SLE ନେଇଛନ୍ତି ବା ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ନେଇଛନ୍ତି, କେବଳ ସେଇଟା ଏଇଟା ସେଇମାନଙ୍କ ପାଇଁ। ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ସବଜେକ୍ଟ ବାଦ ପଡ଼ିଛି। ଦ ଫ୍ଲୋର ସ୍କୁଲ, ଦେଖନ୍ତୁ, ଏହା ଆପଣଙ୍କର ବାଦ ପଡ଼ିଛି। ତାପରେ ଆପଣଙ୍କର ଏୟାର ପଲ୍ୟୁସନ୍, ଏହାକୁ ମଧ୍ୟ ଆପଣଙ୍କ ସବଜେକ୍ଟରୁ ବାଦ କରିଦିଆଯାଇଛି। ତାପରେ ନେକ୍ସଟ ଆସିଲା ଆପଣଙ୍କର ସ୍କୁଲ ଗୁଡ୍ ବାଏ, ଏହା ଆପଣଙ୍କର ଡିଟେଲ୍ ଟେକ୍ସଟରେ ବାଦ କରିଦିଆଯାଇଛି। ତାପରେ ନନ୍ ଡିଟେଲ୍ ଟେକ୍ସଟରେ ଆପଣ ଦେଖନ୍ତୁ, ଏଇ ସବଜେକ୍ଟକୁ ଆପଣଙ୍କର ବାଦ କରିଦିଆଯାଇଛି। ତାପରେ ଗ୍ରାମାରରେ ଏହି ସବୁକୁ ହଟେଇ ଦିଆଯାଇଛି। ନେକ୍ସଟ ଆମେ ଦେଖିବା ଏହାପରେ। ଦେଖନ୍ତୁ, ଯଦି ଆପଣ ସେକେଣ୍ଡ ଲାଙ୍ଗୁଏଜ ହିନ୍ଦୀ ନେଇଛନ୍ତି, ତାହେଲେ ଏଇମାନଙ୍କ ପାଇଁ ସେଇଟା। ଯଦି ଆପଣ ସେକେଣ୍ଡ ଲାଙ୍ଗୁଏଜ ନେଇକି ଆପଣ ଏଠାରେ ଥାର୍ଡ଼ ଲାଙ୍ଗୁଏଜରେ ହିନ୍ଦୀ ନେଇଛନ୍ତି, ତାହେଲେ ଆପଣ ଏହାକୁ ଦେଖନ୍ତୁ ନାହିଁ, ଇଗ୍ନୋର କରନ୍ତୁ। ତାପରେ ନେକ୍ସଟ ଆମେ ଦେଖିବା ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ। ତ ଦେଖନ୍ତୁ, ଥାର୍ଡ଼ ଲାଙ୍ଗୁଏଜରେ ଯେଉଁ ପିଲାମାନେ ହିନ୍ଦୀ ନେଇଛନ୍ତି, କେବଳ ଏଇଟା ସେଇମାନଙ୍କ ପାଇଁ। ଦେଖନ୍ତୁ, ଏଇ ସବୁ ସବଜେକ୍ଟକୁ ଆପଣଙ୍କର ବାଦ କରିଦିଆଯାଇଛି। ବ୍ୟାକରଣରୁ ବି ଆପଣଙ୍କର ଏଇସବୁ ସବଜେକ୍ଟକୁ ବାଦ କରିଦିଆଯାଇଛି। ଏଇସବୁ ସବଜେକ୍ଟ ଆପଣ ପଢ଼ିବେ ନାହିଁ। ଏଇଟା ପଢ଼ିଲେ ଆପଣଙ୍କର କୌଣସି ଲାଭ ନାହିଁ। କେବଳ ଓ କେବଳ ଏଠାରେ ଆପଣମାନେ ଏହା ପଢ଼ିବେ, ୟାକୁ ପଢ଼ିବେ ନାହିଁ। ଓକେ, ନେକ୍ସଟ ଆମେ ଦେଖିବା, ଯେଉଁ ପିଲାମାନେ ଏଠାରେ ନେଇଛନ୍ତି ଥାର୍ଡ଼ ଲାଙ୍ଗୁଏଜରେ ସାଂସ୍କ୍ରିଟ, ସେଇମାନଙ୍କ ପାଇଁ ଦେଖନ୍ତୁ, ଆପଣଙ୍କର ଏଠାରେ ଗଦ୍ୟ ବିଭାଗରୁ ଏହିସବୁ ପାଠକୁ ହଟାଇ ଦିଆଯାଇଛି। ଦେଖନ୍ତୁ, ଏଠାରେ ଏହିସବୁ ପାଠ ଆପଣଙ୍କର ହଟିଯାଇଛି, ଏହାକୁ ଆପଣ ପଢ଼ିବେ ନାହିଁ। ଏହିସବୁ ପାଠ ଆପଣଙ୍କର ହଟାଇ ଦିଆଯାଇଛି, କେବଳ ଏଇଟାକୁ ପଢ଼ିବେ, ଏଇଟାକୁ ପଢ଼ିବେ ନାହିଁ। ଓକେ, ନେକ୍ସଟ ଦେଖିବା। ତାପରେ ଦେଖନ୍ତୁ, ଆପଣଙ୍କର ଆସିଯିବ ଥାର୍ଡ଼ ଲାଙ୍ଗୁଏଜ ଓଡ଼ିଆ। ଯେଉଁ ପିଲାମାନେ ଥାର୍ଡ଼ ଲାଙ୍ଗୁଏଜ ଓଡ଼ିଆ ନେଇଛନ୍ତି, କେବଳ ସେଇମାନେ ଏହାକୁ ଦେଖିବେ, ଫାର୍ଷ୍ଟ ଲାଙ୍ଗୁଏଜ ବାଲା ଦେଖିବେ ନାହିଁ, ଭୁଲ ହେଇପାରେ। ତ ଦେଖନ୍ତୁ, ଆପଣ ଏହାକୁ ଆପଣ ଦେଖିବେ ନାହିଁ, ଇଗ୍ନୋର କରିଦେବେ। ଓକେ, ତାପରେ ଦେଖନ୍ତୁ, ଥାର୍ଡ଼ ଲାଙ୍ଗୁଏଜ ଯିଏମାନେ ଏଇଟା ନେଇଛନ୍ତି, ତାହା ଦେଖନ୍ତୁ TLP। ତ ଯଦି ଆପଣ ନେଇନାହାନ୍ତି, ୟାକୁ ଇଗ୍ନୋର କରନ୍ତୁ। ତାପରେ ଦେଖନ୍ତୁ, ଆସିଲା ସବୁଠୁ ବଡ଼ ସବଜେକ୍ଟ ମ୍ୟାଥମେଟିକ୍ସ। ତ ଦେଖନ୍ତୁ, ଆପଣ ଗଣିତରେ କ'ଣ କ'ଣ ନେଇଛନ୍ତି। ସର୍ବପ୍ରଥମେ ଦେଖିନେବା ମାଧ୍ୟମିକ ବୀଜଗଣିତରେ କ'ଣ କ'ଣ ଆପଣଙ୍କର ବଦଳିଛି। ତ ଦେଖନ୍ତୁ, ମାଧ୍ୟମିକ ବୀଜଗଣିତରେ ଆପଣଙ୍କର ପ୍ରଥମ ଅଧ୍ୟାୟର 1.6 ଏବଂ 1.7କୁ ବଦଳାଇ ଦିଆଯାଇଛି। ତାପରେ ଦ୍ୱିତୀୟ ଅଧ୍ୟାୟର 2.8, 3.3, 5.2.1, ତାପରେ ଏଇସବୁକୁ ଆପଣଙ୍କର ବଦଳାଇ ଦିଆଯାଇଛି। ଦେଖନ୍ତୁ, ପ୍ରଥମ ଅଧ୍ୟାୟରୁ ଏହା ବଦଳିଛି, ଦ୍ୱିତୀୟ ଅଧ୍ୟାୟରୁ ଏହା ଆପଣଙ୍କର ହଟିଛି, ତୃତୀୟ ଅଧ୍ୟାୟରୁ ଏହା ହଟିଯାଇଛି। ଏଇସବୁକୁ ଆପଣଙ୍କର କୋର୍ସରୁ ବଦଳାଇକି ବାଦ କରିଦିଆଯାଇଛି। ଓକେ, ନେକ୍ସଟ ଆମେ ଦେଖିବା ଜ୍ୟାମିତି। ଜ୍ୟାମିତିରେ ମଧ୍ୟ ଦେଖନ୍ତୁ, ସେମିତି ଏହି ସବୁକୁ ଆପଣଙ୍କର ବାଦ କରିଦିଆଯାଇଛି। ପ୍ରଥମ ଅଧ୍ୟାୟର ଏଇଟା, ଦ୍ୱିତୀୟ ଅଧ୍ୟାୟର ଏଇଟା। ଦେଖନ୍ତୁ, ଆପଣ ସବୁ ଦେଖିନିଅନ୍ତୁ, ଏଠାରେ ଏଇସବୁକୁ ଆପଣଙ୍କର ବାଦ କରିଦିଆଯାଇଛି। ଓକେ, ନେକ୍ସଟ ଦେଖିବା। ତାପରେ ଆପଣଙ୍କର ଆସିଲା ଜେନେରାଲ ସାଇନ୍ସ ବା ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ। ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନରେ ଦେଖନ୍ତୁ, ଆପଣଙ୍କର ଭୌତିକ ବିଜ୍ଞାନରେ ଧାତୁ ଏବଂ ଅଧାତୁ ପାଠରୁ 3.5କୁ ବାଦ କରିଦିଆଯାଇଛି। କାର୍ବନ ଓ ଏହାର ଯୌଗିକରୁ 4.2.3 ଏବଂ 4.2.4 ଏବଂ 4.2.5କୁ ବାଦ କରିଦିଆଯାଇଛି। ତାପରେ ଦେଖନ୍ତୁ, ମାନବ ଚକ୍ଷୁ ଏବଂ ବର୍ଣ୍ଣ ଜଗତକୁ ଆପଣଙ୍କର ସମ୍ପୂର୍ଣ୍ଣ ଅଧ୍ୟାୟକୁ ହିଁ ହଟାଇ ଦିଆଯାଇଛି ବହିରୁ। ଓକେ, ତାପରେ ଦେଖନ୍ତୁ, ବିଦ୍ୟୁତ ସ୍ରୋତରେ ଚୁମ୍ବକୀୟ ପ୍ରଭାବ, ଏଇଟାର ଏଇସବୁ 9.7 ଏବଂ 9.8କୁ ବାଦ କରିଦିଆଯାଇଛି। ତାପରେ ଆସିଲା ଜୀବବିଜ୍ଞାନ। ଜୀବବିଜ୍ଞାନରେ ଏହି ତିନୋଟି ପାଠକୁ ବଂଶାନୁକ୍ରମ ଓ ବିବର୍ତ୍ତନ, ଶକ୍ତିର ଉତ୍ସ ଏବଂ ପ୍ରାକୃତିକ ସମ୍ପଦର ସଂରକ୍ଷଣ, ଏହି ତିନୋଟିକୁ ହଟାଇ ଦିଆଯାଇଛି। ଏଇସବୁ ଆପଣ ପଢ଼ିବେ ନାହିଁ, କେବଳ ଆପଣ ଏହା ପଢ଼ିବେ, ଏହାକୁ ଆପଣ ପଢ଼ିବେ ନାହିଁ। ଓକେ, ନେକ୍ସଟ ଦେଖିବା। ତାପରେ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କହି ରଖୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୁଡ଼ିଏ ଲାଇକ୍ ମଧ୍ୟ ନିହାତି କରିଦିଅନ୍ତୁ। ଓକେ, ନେକ୍ସଟ ଦେଖିବା ଆମେ ଇତିହାସ, ରାଜନୀତି ବିଜ୍ଞାନ ଏବଂ ଭୂଗୋଳ। ଇତିହାସ ଓ ରାଜନୀତି ବିଜ୍ଞାନରେ ଆପଣଙ୍କର 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ଏହି ପାଠର ଆପଣଙ୍କର ଦେଶୀୟ ରାଜାମାନଙ୍କର ମିଶ୍ରଣ ଏବଂ ଗୋଆ ଓ ପୁଦୁଚେରୀ ମୁକ୍ତି, ଏହି ଦୁଇଟାକୁ ହଟେଇ ଦିଆଯାଇଛି। ତାପରେ ଦେଖନ୍ତୁ, ତାପରେ ଆସିଲା ରାଜନୀତି। ରାଜନୀତିରେ ଭାରତର ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ଗଠନ, ଏଇଟାକୁ ବାଦ ଦିଆଯାଇଛି। ତାପରେ ଭାରତର ବୈଦେଶିକ ନୀତିରେ ଭାରତର ଯୁକ୍ତରାଷ୍ଟ୍ର ଆମେରିକା ଓ ରୁଷ ସହିତ ସମ୍ପର୍କ, ଏହି ଅଧ୍ୟାୟଟିକୁ ଆପଣଙ୍କର ହଟେଇ ଦିଆଯାଇଛି। ତାପରେ ଦେଖିବା ଭୂଗୋଳ। ଭୂଗୋଳରେ ଦେଖନ୍ତୁ, ଜୈବ ସମ୍ବଳ, ଜଡ଼ ସମ୍ବଳ ଏବଂ ବିନିର୍ମାଣ ଉଦ୍ୟୋଗ, ଏହି ତିନିଟାକୁ ହଟେଇ ଦିଆଯାଇଛି। ଅର୍ଥନୀତିରେ ଆପଣଙ୍କର ଅର୍ଥନୈତିକ ବ୍ୟବସ୍ଥାକୁ ହଟେଇ ଦିଆଯାଇଛି। ଏହିସବୁ ଆପଣଙ୍କର ହଟିଯାଇଛି, ଏହାକୁ ପଢ଼ିବେ ନାହିଁ, କେବଳ ଏହାକୁ ହିଁ ପଢ଼ିବେ। ଓକେ, ନେକ୍ସଟ ତାପରେ ଦେଖିବା। ତାପରେ ଦେଖନ୍ତୁ, ଆସିଲା ଏନଭାୟରମେଣ୍ଟାଲ ସାଇନ୍ସ। ତାପରେ ଏଇଟା ଛାଡ଼ନ୍ତୁ, ଯେଉଁ ପିଲା ନେଇଛନ୍ତି ସେଇ ପିଲା ୟାକୁ ଦେଖନ୍ତୁ, ଯେଉଁ ପିଲା ନେଇନାହାନ୍ତି ତାହା ୟାକୁ ଇଗ୍ନୋର କରନ୍ତୁ। ଓକେ, ନେକ୍ସଟ ଦେଖିବା। ଏଇଟା ମଧ୍ୟ ଭିଜୁଆଲ ଆର୍ଟ, ଯେଉଁ ପିଲା ନେଇଛନ୍ତି ସେମାନେ ଦେଖନ୍ତୁ, ନ ନେଇଥିଲେ ୟାକୁ ଇଗ୍ନୋର କରନ୍ତୁ ବା ୟାକୁ ଧରନ୍ତୁ ନାହିଁ। ଓକେ, ତାପରେ ଆସିଲେ ଇଂଲଣ୍ଡ କଲଚର ଏବଂ ହେରିଟେଜ୍। ୟାକୁ ଆପଣ ଯଦି ନେଇଛନ୍ତି ତାହେଲେ ଦେଖନ୍ତୁ, ନହେଲେ ଇଗ୍ନୋର କରନ୍ତୁ। ଏଇସବୁ ଯେଉଁ କହୁଛି ସବଜେକ୍ଟ, ଏହା ସବୁ ଓପନ୍ ସ୍କୁଲରେ ଅଛି। ତ ଯଦି ଆପଣ ନର୍ମାଲ ସ୍କୁଲରେ ପଢ଼ୁଛନ୍ତି, ତାହେଲେ ଆପଣଙ୍କର ଏଇ ସବଜେକ୍ଟ ନଥିବ, ତ ଆପଣ ୟାକୁ ଇଗ୍ନୋର କରନ୍ତୁ। ଓକେ, ତାପରେ ଦେଖନ୍ତୁ, ଏଇସବୁ ସବଜେକ୍ଟ ଆପଣଙ୍କର ବାଦ ପଡ଼ିଯାଇଛି। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ କହିଲି, କେଉଁ କେଉଁ ସବଜେକ୍ଟ ବାଦ ପଡ଼ିଛି, କେଉଁ କେଉଁ ସବଜେକ୍ଟ ଆପଣଙ୍କର ରହିବ, ସବୁକିଛି ଡିଟେଲ୍ସରେ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଗୋଟିଏ ଲାଇକ୍ ନିହାତି କରିଦିଅନ୍ତୁ। ଯଦି ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି ଏହି PDFଟିକୁ, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଛି, ଯାଆନ୍ତୁ, ସେ ଲିଙ୍କରୁ ଡାଇରେକ୍ଟ PDFଟିକୁ ହିଁ ଡାଉନଲୋଡ଼ କରିନିଅନ୍ତୁ ଏବଂ ଭିଡ଼ିଓଟି ସମସ୍ତଙ୍କ ସହ ନିହାତି ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।